ଭଲରେ ଅଛନ୍ତି ତ ସମସ୍ତେ? ଆଜ୍ଞା, ଆସିଗଲା ଆପଣଙ୍କ ସାମ୍ନାକୁ ମେନ୍ କମ୍ପାଉଣ୍ଡର ଆସିଗଲା। ମାନିବାକୁ ପଡ଼ିବ ମୋ ବୁଦ୍ଧିକୁ। ଅଧେ ପେସେଣ୍ଟ ମୁଁ ଭଲ କରିଦେଉଛି, ଡାକ୍ତର କ'ଣ କରିବେ? ନାଇଁ ନାଇଁ, ଡାକ୍ତର କ'ଣ କରିବେ? ମୁଁ କମ୍ପାଉଣ୍ଡର ନ ହେଇ ଡାକ୍ତର ହେଇଥିଲେ ଭଲ ହେଇଥାନ୍ତା। ମୁଁ ଡାକ୍ତର ହେଇଥିଲେ ଏ ଡାକ୍ତର ସବୁ ଯାଇ ବିଲରେ ଯାଇ ହଳ କରିଥାନ୍ତେ ପକେଇ ଉଠେଇ।
ଏ ଭିତରେ କିଏ ଅଛ କିଏ?
କିଏ ରେ? ବୋଧେ ଲେଡି ପେସେଣ୍ଟ ଆସିଲେ ନା କ'ଣ? ପଶିଆ ପୁରା ଆଙ୍କାରେ ଅଛି।
ଏ ୟାର ଟିକେ ଦେଖତି।
ଇସ୍, କହିଲା ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଇସ୍, ମାଲଟା ପୁରା ମସ୍ତ ହେଇଛି ବେ।
ମତେ କଣ କିଛି କହିଲୁ କିରେ?
କିଏ?
ମୁଁ କିଏ ଜାଣିଛୁ ନା?
କିଏ?
ମୋ ଘର କୋଉଠି ଜାଣିଛୁ ନା?
କୋଉଠି?
ମୋ ଘର ଚତୁରପୁର ଚିକଲ ଖଣ୍ଡି। ଓ ମୋ ଗାଁରେ ମୁଁ ଏକ ନମ୍ବର ଉଗ୍ର ଚଣ୍ଡୀ।
ର ର ର, ଚଣ୍ଡୀ ନା ଆହୁରି କିଛି? ବାବା, ମତେ ଜାଣିଛୁ ନା ମୋ ଘର କୋଉଠି?
କିଅଣ?
ବାବା, ମୋ ଘର ହେଲା ଜିରାଳ। ବେଶୀ କଥା କହିବୁ ତ ସାଙ୍ଗେ ସାଙ୍ଗେ ହବୁ ଖୋଳ।
ହାଁ?
ଜିଲ୍ଲା ମୋର ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ।
ହଁ। ହୁଁ।
ବ୍ଲକ ହେଲା ଭୁବନ, ମା ପେଟରୁ ମୋର ଜ୍ଞାନ। ମୋ ପିଏସ ହେଲା କାମାକ୍ଷାନଗର, ଦେଖିଛି ତୋ ପରି କେତେ ଫିଗର।
ହୁଁ। ହାଁ।
ମୁଁ ହେଲି ଏଠିକାର କମ୍ପାଉଣ୍ଡର। କହ, କଣ ହେଇଛି ତୋର? ଜ୍ୱର ହଉଛି ନା ଝାଡା ହଉଛି ନା ବାନ୍ତି ହଉଛି ନା ପେଟରେ ପିଲା ନାତ ମାରୁଛି, କହ।
ନାଇଁ ରେ, ପେଟରେ ପିଲା କିଅଣ ପାଇଁ ନାତ ମାରିବ?
ଆଉ?
କତେ କିଅଣ କିରି, ରାତି ହେଲେ ମତେ କିଛି ଦୁନିଆ।
ଇଏ ତ ବଡ ବିଷମ ସମସ୍ୟା। ଆଚ୍ଛା, ତମେ ମ୍ୟାରେଜ କରିଛ? ମାନେ ବା ହେଇଛ? କଣ ହସୁଛୁ?
ତୋରେ କିଏ?
ଆଉ?
ଚାରି ଚାରି ଥର ବାଇଛି।
ଚାରିଥର?
ହେଲେ କଣ ହବ?
କୋଉ କଥା?
ମୋର ଗୋଟେ ବେଳେ ଅଣ୍ଡର ପାଖରେ ରହୁନାହାନ୍ତି।
ହାଇଁ?
ସାମାନ୍ୟ ସମସ୍ତେ ମତେ ଛାଡ଼ି ପଳାଉଛନ୍ତି।
ଶଳା କଣା ଗୁଡାକ ନା କଣ ବେ? ଏମିତି ମାଲକୁ ଛାଡିକି ପଳେଇ ଯାଉଛନ୍ତି। ତମେ ବିଶ୍ୱାସ କର, ତମର ଦେଖିକି ମୋର ଖାଲି ପକେଇ ଉଠେଇ ଧଡ଼ ଧଡ଼ ହଉଛି।
ନାଇଁ ରେ, ତାଙ୍କେ ଅନ୍ଧ ନାଇଁ ରେ।
ଆଉ ରେ?
କତେ କିଅଣ କି, ରାତି ହେଲେ ମତେ କିଛି ଦୁନିଆ।
ଇସ୍, ରାତିରେ ତୋର ଦେଖିବା କଣ ଦରକାର ରେ? ଯିଏ ଦେଖିକି ଇଣ୍ଟରେଷ୍ଟ ପାଇବା କଥା ସେ ଦେଖିଲେ ଚଳିବ ନା ଆଉ।
ବୋଲେ କତେ କିଅଣ କି, ମୋର ଏକ ନମ୍ବର ସ୍ୱାମୀଟା କେମିତି ଛାଡ଼ିକି ଗଲା କହୁଛି ଶୁଣ।
କହିଲୁ କହିଲୁ, ଏକ ନମ୍ବରଟା କେମିତି ଗଲା?
ବୋଲେ ବାହାରେ ଗରମ ହଉଥିଲା ବୋଲି ଦାଣ୍ଡ ପିଣ୍ଡରେ ଶୋଇଥିଲା।
ମାନେ ଗରମ ହଉଛି, ଦାଣ୍ଡ ପିଣ୍ଡାରେ ଶୋଇଥିଲା?
ହଁ।
ବୋଲେ ଲୁଙ୍ଗି ପିନ୍ଧିକି ଶୋଇଥିଲା ନା ପ୍ୟାଣ୍ଟ ପିନ୍ଧିକି ଶୋଇଥିଲା ରେ?
ନାଇଁ ରେ।
ଆଉ?
ଆମ ବ୍ରହ୍ମପୁରରେ ସବୁ ଧୋତି ପିନ୍ଧିକି ଶୁଅନ୍ତି।
ଓହୋ, ତମ ବ୍ରହ୍ମପୁର ଧୋତି ପିନ୍ଧିକି ଶୋଇଥିଲେ।
ହଁ।
ଆମ ଜିରାଳ ଟୋକା ସବୁ ମାନେ ହାଫ ପ୍ୟାଣ୍ଟ ପିନ୍ଧିକି ଶୋଉଛନ୍ତି ଏବେ।
ହଁ, କିଏ ବାହାରେ ଶୋଇଥିଲା।
ହଁ।
ମୁଁ ଭାବିଲି ଗୋଟେ ଷଣ୍ଢଟେ ଶୋଇଛି ବୋଧେ। ଗୋଟେ ଠେଙ୍ଗା ନେଲି, ପିଟି ଦେଲି ଯେ ତାର ଫାଟିଗଲା।
ଫାଟିଗଲା?
ହଁ।
କଣ ଫାଟିଗଲା ବେ?
କିଅଣଟା ଆଉ ଫାଟନ୍ତା, ମୁଣ୍ଡଟା ଫାଟିଗଲା।
ଓ, ମୁଁ ଭାବିଲି ତା ପେଟଟା ଫାଟିଗଲା ନା କଣ।
ନାଇଁ ରେ। ଆଉ ଦୁଇ ନମ୍ବରଟା କେମିତି ଗଲା କହୁଛି ଶୁଣି।
କହିଲୁ କହିଲୁ, ଦୁଇ ନମ୍ବରଟା କେମିତି ଗଲା?
ବୋଲେ କଥା କିଅଣ କି, ବୋଲେ ସେ ଦୁଇ ଯାଇଥିଲା।
ହଁ। ଦୁଇ ଦୁଇ?
ହେ, କଣ ଦୁଇ ଦୁଇ ହଉଛୁ? ଦୁଇ ମାନେ ବୁଝିପାରୁନୁ କି ରେ?
ନା।
ଦୁଇ ମାନେ ସେ ଲାଟିନ୍ ଯାଇ।
ଓହୋ, ବୁଝିଲି ବୁଝିଲି, ସିଏ ହଗୁଥିଲା। ହଁ, ବୁଝିଲି।
ସେଇ ଅଗୁଥିଲା।
ହଁ।
ହେଲେ ମୁଁ କଣ କଲି ନା, ରାତିରେ ଭାତ କଳି ପେଜଡ଼ା ରଖିଥିଲି।
କଣ କଲୁ? ହଁ।
ବାଡ଼ି ପଟ କବାଟ କୋଉଟା, ଲାଟିନ୍ କବାଟ କୋଉଟା, ମୁଁ କିଛି ବି ଜାଣିପାରିଲିନି।
ଆଉ?
କାହିଁକି ଜାଣି ମୁଁ ତ ରାତିରେ କିଛି ଦଉନି ନା।
ହଁ।
ବାଡ଼ି କବାଟ କୋଉଟା, ଲାଟିନ୍ କବାଟ କିଛି ଜାଣିପାରିଲିନି। ଭାତ ଖୋଲି ଦେଇ ଛାଟିଦେଲି ଯେ ତାର ଓଳି ପଡ଼ିଲା।
ଚଣ୍ଡାଳି, କଣ କଲୁ ରେ ତୁ? ତାର ତ ଆଣି ଫଳ ଭଳିଆ ସବୁ ଓଳି ପଡିଥିବ।
ହଁ ରେ, ସାମାନ୍ୟ ଜାଗା ଅଧିକା କାହାକୁ ଦେଖେଇ ପାରିଲାନି।
ଆଉ?
ସେ ବି ଛାଡ଼ି ପଳେଇଲା।
ଆଉ କଣ କିରେ, ତୁ ଯୋଉ ଜିନିଷ ପକେଇ ଦେଇଛୁ, କାର୍ତ୍ତିକ ମାସ କୁକୁର ଭଳିଆ ତା ଡିଜାଇନ ହେଇଯାଇଥିବ, ସେ କଣ ରହିଥାନ୍ତା? ଆଚ୍ଛା, ତା ପରଟା କେମିତି ଗଲା କହିଲୁ ଦେଖି।
ଆଉ ତିନି ନମ୍ବରଟା ସେଇଟା ଗୋଟେ ମଜା କଥା।
କହିଲୁ କହିଲୁ।
ସେଇଟା କହିଲେ ନା ତୁ ଠିଆ ଠିଆ ସୁସୁ କରିଦେବୁ।
ଓ, ତମେ ଫିଗର ଦେଖି ନଜର କରିପାରୁନ? 24 ଘଣ୍ଟାରେ ମାନେ 10-15 ଗ୍ରାମ ପଡ଼ିବା ବି କଷ୍ଟକର ହେଇଯାଉଛି।
ହଁ କିଏ?
ସେମିତି ହବନି, ତମେ କୁହ।
ବୋଲେ କଥା କିଣି କି, ସେ ମାଲ ପିଏ।
ମାଲ?
ହଁ।
ମାଲ ମାଲ ମାଲ।
ହେ, କଣ ମାଲ ମାଲ ହଉଛୁ?
ମାଲ।
ମାଲ ମାନେ ବୁଝିପାରୁନୁ କିରେ?
ନା।
ମାଲ ମାନେ ମଦ।
ଓ, ବୁଝିଲି ବୁଝିଲି, ଆରୁ ଦାରୁ।
ବୋଲେ ଛୋଟଟା ଆଣି ଟେବୁଲ ଉପରେ ରଖିଥିଲା।
ଛୋଟଟା ଆଣିଥିଲା?
ହଁ।
ବୋଲେ କେତେ ଛୋଟଟା ରେ? ଏଡ଼ିକିଟେ ନା ଏଡ଼ିକିଟେ ନା ଏତେ ବଡ଼ଟା? କେତେ ବଡ଼ଟା?
ଏ ନାଇଁ ରେ।
ଆଉ?
ଏତେ ବଡ ସେ କଣ ହଜମ କରିପାରିବ?
ଆଉ?
ବୋଲେ ଛୋଟଟା ଆଣିକି ରଖିଥିଲା।
ଓ, ଛୋଟଟା ଆଣି ରଖିଥିଲା।
ହଁ।
ଆମ ଆଡେ ସବୁ ବଡ ବଡ ପିଉଛନ୍ତି ଏକା। ମାନେ ବିଶ୍ୱାସ କରିବୁନି, ଆମ ଜିରାଳ ସିଧି ବାଙ୍କୁଆଳ କତୁରୁ ଏରିଆ ସାରା ଟୋକା ସବୁ ଏତେ ଏତେ ବଡ ପିଇ ଦଉଛନ୍ତି।
ହଁ କିଏ? ହଁ, ଏତେ ବଡ ସେ ହଜମ କରିଦଉଛନ୍ତି ରେ। କିନ୍ତୁ ସେ ହଜମ କରିପାରିବ ନା। ବୋଲେ ଛୋଟଟା ଆଣି ରଖିଥିଲା।
ହଁ।
ମୁଁ ଭାବିଲି ସେଇଟା ଉଷୁ ଅଛି।
ହଁ।
ଡକ୍ ଡକ୍ କରି ପିଇଦେଲି ଆଉ।
ଗଲା, ତାପରେ ଆରମ୍ଭ କରିଦେଇଥିବୁ ଆଉ। ନିଶା ନିଶା ରାତି ତୁ ତା ସାଥୀ, ନିଶା ନିଶା ରାତି ତୁ ତା ସାଥୀ, ରାତି ସାରା ଚାଲି।
ନାଇଁ ରେ, ନାଇଁ ରେ।
କଣ ହେଇଛି କହିଲୁ?
ଶୁଣ, ଗୋଟେ ମଜା କଥାଟା ନା ଶୁଣିବୁ ନା? ବୋଲି କଥା କିଣ କି ମୁଁ ନିଶାରେ ତ କିଛି ଜାଣିପାରିଲି ନା।
ନା।
ମୋର ସ୍ୱାମୀର ରୁମ୍ କୋଉଟା, ମୋର ଶ୍ୱଶୁର ରୁମ୍ କୋଉଟା, କିଛି ବି ଜାଣିପାରିଲିନି। ଖୋଜି ଖୋଜି ମୋ ସ୍ୱାମୀ ରୁମ୍ଟାକୁ ଯାଇ ଶ୍ୱଶୁର ରୁମ୍ ଭିତରେ ପଶିଗଲି ଆଉ ଶ୍ୱଶୁରକୁ କୁଣ୍ଡେଇକି ଶୋଇପଡ଼ିଲେ।
ହାଇ ଇରେ ଗଲା, ତତେ ବୁଢାଳିଆ ବୁଢାଳିଆ ପୁରୁଣା ମାଲ ବାସ୍ନା ହେଲାନି?
ନାଇଁ ରେ, ଆରେ ନିଶାରେ ଥିଲେ ସବୁ କଣ କିଛି ଜଣା ପଡିବ କି ରେ?
ଆଉ ନା, ନିଶାରେ ଥିଲେ କେମିତି ଜାଣିବୁ ନା।
କିଛି ଜଣା ପଡିବ କି? ତାପରେ ସକାଳ ହେଲା ପରେ ମୋର ସ୍ୱାମୀଟା ମତେ ଆସି ଡାକୁଛି, ବୋଉ ଉଠ ରେ, ବୋଉ ଉଠ ରେ। ଡାକି ସାମନେକା ସିଏ ବି ଛାଡି ପଳେଇଲା।
ଯାହା ହଉ, ତୋ ସ୍ୱାମୀକି ଅଶେଷ ଅଶେଷ ଧନ୍ୟବାଦ ଦଉଛି, ସେ ଇଂଲିଶ ମାଲ ପିଇଲା ପରେ ବି ତୋତେ ଓଡ଼ିଆର ବୋହୂ ବୋଲି ଡାକିଛି, ରକ୍ଷା ପାଇଲେ।
ଆଉ 4 ନମ୍ବରଟା କଣ ହେଲା କହୁଛି ଶୁଣ।
ନା ନା ନା,
କାହିଁକି ନା
ଅନାନି, ଏତେରିକା ସିଆଡ଼କୁ ଯା ନା। ତୋର 3 ନମ୍ବର ବୁଲା ଶୁଣିକି ମୁଁ ପୁରା ପିନି ପିନି ହେଇଗଲିଣି। ତୁ ଆଉ 4 ନମ୍ବର ପର୍ଯ୍ୟନ୍ତ ଯା ନା। ଏଠିକି କ'ଣ ପାଇଁ ଆଇଛୁ କହିବୁ କି?
ବୋଲେ କଥା କିଣି କି ଉସୁରକୁ ଟିକେ ଦେ ରେ, ଯେମିତି ସାମାନ୍ୟ ମତେ ସବୁ ରାତିରେ ଦେଖା ହବ।
କୋଉ କଥା? କାହିଁକି ରେ? ଆଏ, ଚାରିଟା ବାହା ହେଇସାରିଲୁଣି ବୋଧେ, ଅଣ୍ଡା ଛତୁଆ ପାଇନୁ ନା କ'ଣ, ପୁଣି ବାହା ବୋଲି ମନ କରିଛୁ?
ନା ନା, ଏମିତି କଲେ କେମିତି ହବ? ଏମିତି କଲେ କେମିତି ହବ? ମୁଁ ଗଜ ଟୁକିଟା ବାହାଲେ କେମିତି ଲାଗିବି?
ହଁ ହଁ
ମତେ କଣ ଟଙ୍କା ମିଳିବନି କିରେ?
ହଁ ହଁ, ଟୋକା ମିଳିବେ ଯେ, ଏ ଢେଙ୍କାନାଳ ଜିଲ୍ଲାର ଟୋକା ମିଳିବେ ନାହିଁ। ହଉ, ନାଇଁ ନାଇଁ, ଆମ ଜିନିଷ ସେଇଆ, ତମେ ଜାଣିପାରିବନି।
ଢେଙ୍କାନାଳ ପିଲା କଣ ଅଧିକା କିରେ? ହଁ କିରେ, ଦେଖିଲେ ଜାଣିବେ।
ହଉ, ବ୍ୟସ୍ତ ହନା, ମୋ ପାଖରେ ଏମିତି ଔଷଧ ରଖିଛି, ତତେ ଦେବି, ଅନ୍ଧାରରେ ସବୁ ଦେଖାଯିବ।
ହଁ ହଁ, କିଏ କଣ
କିନ୍ତୁ ବିଶ୍ୱାସ କର, ଏବେ ତ
ଆଇଲି ରେ?
ଆଇଲୁ କ'ଣ ବେ? ତୋ ଆଖି ଖରାପ ଅଛି, ଟେଷ୍ଟ କରିବା ପାଇଁ ପଡ଼ିବ।
ହଁ, କୁଆଡ଼େ ଯିବି ରେ?
ତୁ ଯା। କୁଆଡ଼େ କାହିଁକି ଯିବୁ? ଏବେ ଯା।
ଏ କାଉ କହୁଛି, ମୁଁ କହୁଛି କିରେ?
କାଲି ଟେଷ୍ଟ କରିବି।
ସାମାନ୍ୟ କହିଦଉଛି, ମୋ ଆଖି ଯଦି ଭଲ ନେଲା ମୁଁ ତତେ ହିଁ ବାହା ହେବି।
କୋଉ କଥା? ହାଏ, କ'ଣ ହେଲା? 5 ନମ୍ବର ଘଇତା ହେବି ଶଳା କୋଉ ସୁଖକୁ? ଆଜିକାଲି ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଢ଼ିବାକୁ ରାଜି ହଉନାହାନ୍ତି, ମୁଁ ପଞ୍ଚମ ହ୍ୟାଣ୍ଡ ଗାଡ଼ି ଚଢ଼ିବି ନା, ବରଂ ଡୁବୁରି ମଠକୁ ପଳେଇ ଯିବି, ସେଇଠି ଯାଇକି ମୋର ବାବାଜୀ ହେଇ ରହିଯିବି।
ଏଇ ମତେ ସେ ଡୁବୁରି ମଠରେ ମାତା କରି ରଖିବୁ ରେ।
ଯା ଯା କହୁଛି ଯା।
ହଁ ଯାଉଛି, ଏବେ ସବୁବେଳେ ଗରମ କଣ ପାଇଁ ହଉଛି କିରେ? ଯାଉଛି।
ହଁ ଯା, 6ଟା ବାଜିଗଲାଣି, ପଳେଇ ଯା। କାଲିକି ବେଣିସୁ ଆସିବୁ। ଯା ଯା, ଆରେ ଯା କହୁଛି। କ'ଣ ଭାଇ, ତୋର କ'ଣ ହେଲା? କ'ଣ ରେ, ଏଟା ମୂଳରୁ ଗଲା ରେ।
6ଟା ବାଜିଗଲା କିରେ, ସନ୍ଧ୍ୟା ହେଇଗଲା କିରେ। ହେଲେ ମୁଁ କଣ କରିବି? ଭାବିଥିଲି ଆଜି ରାତିରେ ଏଠି ରହିଯାଇଥାନ୍ତି, ହେଲେ ଲାଗୁଛି ଏ ଟୁକାଟା ଜମା ଭଲ ନୁହଁ।
କ'ଣ?
ହେ ମୁଁ ଯାଉଛି, ହଁ ଯାଉଛି।
ହଁ ଯା। ଏ ଶଳା ରାଗି ଗୁତୁବା, ଯା ଯା ଯା, ପଳେଇ ଯା। ଆରେ ହେ, ଆରେ ଶୁଣି ଯା ଇରେ, କାଲି ଆସିବୁ।
କାଲି କେତେବେଳେ ଆସିବି?
ଇରେ, କାଲି 11ଟା ବେଳେ ଆସିବୁ।
ଦିନ 11 ରାତି 11?
ରାତି 11 ଆସି କ'ଣ ପିଆଜରୁ ଚୋପା ଛଡେଇବୁ? ଇରେ, ଦିନ 11ରେ ଆସିବୁ।
ଏ ମତେ ଟିକେ ଟେଷ୍ଟ କରିବୁ ନା?
ତତେ ନୁହେଁ ବେ, ତ ଆଖିକି ଟେଷ୍ଟ କରିବି।
ସେଇ ଏକ କଥା, ଆଖିଟା ମୋର ନା ଆଉ ଗାଁ ବାଲାରେ?
ତୁ ଭଲରେ ଯିବୁ ନା ନାହିଁ? କୁଆଡ଼େ ଗଲୁ ବେ ତ?
ହେ କାଇଁ ଗୋଟେ ଦ ଦଉଛୁ?
ଦରୱାନ ଯା, ଶୀଘ୍ର ଯା କହୁଛି ଯା।
ତୋର କେତେ ଦ? ହଁ ଯାଉଛି, ଏବେ ଗରମ କଣ ହଉଛି, ଯାଉଛି।
ହଁ ଯା, ଯୁଆଡ଼େ ଯିବା କଥା ଶୀଘ୍ର ଯା। ଆବେ ସିଆଡ଼େ କୁଆଡ଼େ ଯାଉଛୁ ବେ? ସେଟା ଜିରାଳ କେଜି କ୍ଲବ ଟୋକା ଅଛନ୍ତି, ଟେକି ନେବେ ରେ। ଶୁଣୁ, ଏମିତି ନାକ ସିଧାରେ ଯିବୁ, ଜମା କୁଆଡ଼େ ପଛକୁ ନେଇବୁନି। ଯା ଯା।
ମୁଁ କଣ କହୁଥିଲି କି ରାସ୍ତାରେ ବହୁତ ଖାଲ ଢିପ ଅଛି ରେ, ମୁଁ ଯଦି ପଡ଼ିଛି ମତେ ଟିକେ ଉଠେଇ ନବୁ ରେ।
କୋଉ କଥା? ଇରେ, ସାଙ୍ଗେ ସାଙ୍ଗେ ଜନନୀ ସୁରକ୍ଷା ନା 108 ପଠେଇବ।
ହେ ମହାପୁରୁ, ତୁ ମୋର ସାହା ଭରସା ରେ।
ହଁ ଯା ଯା ଯା। ମଣିଷ ବଞ୍ଚିଗଲା ରେ। ମୋ ଜୀବନର ମାଇକିନା ପେସେଣ୍ଟ ଦେଖିଥିଲି ଏମିତି ବ୍ରହ୍ମପୁର ମାଇକିନା ପେସେଣ୍ଟ ଏଠି।